ଜୟ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚଳିତ ମାସ 17 ତାରିଖରେ ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ଅବସରରେ ଶୁକ୍ରବାର ଦିନ ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ଏମ୍ ସ୍ୱାମ ଘନଙ୍କ ସଂଯୋଜନାରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ରଥକୁ ସଂକୀର୍ତ୍ତନ ମାଧ୍ୟମରେ ଖଜୁରୀପଲ୍ଲୀ, ବଜାପଲ୍ଲୀ, ସାନବୁରୁଡ଼ା, ବଡ଼ବୁରୁଡ଼ା ଗ୍ରାମ ପରିକ୍ରମା କରାଯାଇଥିଲା। ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଜୟ ଜଗନ୍ନାଥ ଅର୍ପଣ ରଥ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଭୁଙ୍କ କୃପା ଲାଭ କରିବା ସହ ଘର ଘର ବୁଲି ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ତଥା ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଓଡ଼ିଶାର ଘରୁ ଘରୁ ମୁଠାଏ ଚାଉଳ ଓ ଗୁଆ ଅର୍ପଣ ପାଇଁ ଆୟୋଜିତ ଅର୍ପଣ ରଥକୁ ବାସୁଦେବପୁର ଗ୍ରାମ ପଞ୍ଚାୟତର ଖଜୁରୀପଲ୍ଲୀ ଗ୍ରାମର ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଭବ୍ୟ ସ୍ୱାଗତ କରି ବଜାପଲ୍ଲୀ, ସାନବୁରୁଡ଼ା, ବଡ଼ବୁରୁଡ଼ା ଓ ବାସୁଦେବପୁର ଗ୍ରାମଗୁଡ଼ିକରେ ପ୍ରଦୀପ ପ୍ରଜ୍ୱଳନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଚାଉଳ ଓ ଗୁଆ ଅର୍ପଣ କରାଯାଇଥିଲା। ସାରା ପୁରପଲ୍ଲୀ ତଥା ଗ୍ରାମଗୁଡ଼ିକରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଭାବମୟ ପରିବେଶ ସୃଷ୍ଟି କରୁଛି। ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ଅର୍ପଣ ରଥ ପ୍ରତ୍ୟେକ ଗ୍ରାମର ପ୍ରତି ଘରର ମା ଭଉଣୀମାନେ ନିଜ ନିଜ ଗୃହ ଦ୍ୱାର ମୁହଁରେ ପ୍ରଦୀପ ପ୍ରଜ୍ୱଳନ କରି ଗୁଆ ଓ ଚାଉଳ ଅର୍ପଣ କରିଥିଲେ।
ମୁଁ ବାସୁଦେବପୁର ସରପଞ୍ଚ ପ୍ରତିନିଧି, ମୋ ନାଁ ସନ୍ତୋଷ। ଆଜି ଦିଗପହଣ୍ଡି ବ୍ଲକ ପ୍ରଶାସନ ତରଫରୁ 12 ତାରିଖକୁ ଆମ ପଞ୍ଚାୟତ ଏ ଯେଉଁ ପୁରୀରେ ଯେଉଁ ରଥ ଆସିଛି, ଅର୍ପଣ ରଥ, ସେ ଅର୍ପଣ ରଥକୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ତାପରେ ଯେଉଁ ଯେଉଁ ଡେଭଲପମେଣ୍ଟ ହେଇଛି ଜଗନ୍ନାଥ ସଂସ୍କୃତିର ପୁରୀରେ, ସେୟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଅର୍ପଣ ରଥ ଆସିଥିଲା, ତାକୁ ଆମେ ଆଜି ପ୍ରତ୍ୟେକ ଘର ଘର, ପ୍ରତ୍ୟେକ ପଞ୍ଚାୟତର ଗୋଟେ ବି ଗାଁ ମିସ୍ କରିନୁ। ସବୁ ଗାଁକୁ ଆମେ ନେଇଥିଲୁ, ପାଖରେ ନେଇଥିଲୁ। ପ୍ରତ୍ୟେକ ଘରୁ ନେଇକି ଆମେ ସମସ୍ତଙ୍କ ଦାଣ୍ଡକୁ ଯାଇକରି ଯେଉଁ ଓଡ଼ିଶା ସରକାରଙ୍କର ମୁଠେଇ ଚାଉଳ ଆଉ ଗୁଆ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟାକୁ ଆମେ ସେ ରଥ ମାଧ୍ୟମରେ କଲୁ। ଏଥିରେ ଆଉ ଗୋଟେ ଜିନିଷ ହେଉଛି, ଆମେ ପୁରୀ ଯିବା ବା ସମ୍ଭବ, ପ୍ରତ୍ୟେକ ଲୋକ ପୁରୀ ଯିବା ସମ୍ଭବପର ହୁଏନି। ତାଙ୍କର ନିଜ କିଛି ମୁଠେ ଚାଉଳ, ହାତର ସୋରିଷ ଚାଉଳ ଆଉ ଗୁଆ, ଏଇଟା ଯାଇ ଆମେ ପୁରୀରେ ପହଞ୍ଚିବ, ଜଗନ୍ନାଥ ସଂସ୍କୃତିରେ ଯାହା ଲାଗିବ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆଜି ଆମର ବିଜେଡ଼ିର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିପ୍ଳବ ପାତ୍ର ଭାଇ ଆସିଥିଲେ ଆମର ଏଠିକୁ। ତାଙ୍କୁ ମଧ୍ୟ ଦେଖିବା ପାଇଁ ଶହ ଶହ ହଜାର ହଜାର ଲୋକ ଜମା ହେଇଥିଲେ। ଆପଣମାନେ ଦେଖିଥିବେ, ଆପଣମାନେ କେମିତି ଆମ ବାସୁଦେବ ଜିପିରେ କେମିତି ହେଇଥିଲା। ତାକୁ ଆମେ ଲୋକ ସେ ମଧ୍ୟ ପ୍ରତ୍ୟେକ ଘର ଡୋର୍ ଟୁ ଡୋର୍ ବୁଲିଛନ୍ତି। ସମସ୍ତଙ୍କୁ ଜଗନ୍ନାଥ ସଂସ୍କୃତିର କେମିତି ପ୍ରସାର ହେବ, ପ୍ରଚାର ହେବ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ କେମିତି କରାହେବ, ସେଇ ହିସାବରେ କରାଯାଇଥିଲା।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ରଙ୍କ ସହିତ ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସ୍ଥାନୀୟ ବିଜେଡି ନେତୃବୃନ୍ଦ ତଥା ସରପଞ୍ଚ ପ୍ରତିନିଧି ଏମ୍ ସନ୍ତୋଷ, ପଞ୍ଚାୟତ ବିଜେଡି ସଭାପତି ଏମ୍ ନରସିଂହ, ଛାତ୍ର ବିଜେଡି ସଭାପତି କେ ଭୀମ ପାତ୍ର, କେ ସାଇବ ପାତ୍ର, ପୂର୍ବତନ ସମିତି ସଭ୍ୟ ଦିଗାମ୍ବର ଧର, ଦୁଇଥର ସମିତି ସଭ୍ୟ ଭାବେ ନିର୍ବାଚିତ ଜି ଦାସ ରେଡ୍ଡି, ସମାଜସେବୀ ବିଶିକେଶନ ରେଡ୍ଡି, ସଞ୍ଜୀବ ରେଡ୍ଡି, ବାୟା ଗୌଡ଼, ବୁଟୁ ନାଇକ, ସତ୍ୟ ସେଠୀ, ଏରାୟା ରେଡ୍ଡି, ଆର୍.ଡି. ରେଡ୍ଡି, ସୁଦର୍ଶନ ଦୋରା ସହିତ ହଜାର ହଜାର ଲୋକ ସାମିଲ ହୋଇ ଘର ଘର ବୁଲି ଚାଉଳ ଓ ଗୁଆ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।